ମନ୍ତ୍ରୀ ରିଭଲଭର ଲାଇସେନ୍ସ। ମୁଁ ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟର ଥିଲି, ସେତେବେଳେ ମୋର ଅଲ୍ ଇଣ୍ଡିଆ ଲାଇସେନ୍ସ ଥିଲା। ଏବେ ମନ୍ତ୍ରୀ ହେଲା ବେଳୁ ଲାଇସେନ୍ସ ନୁହଁ, ଏଇଟା ଆଗର ସବୁ। ମୁଁ ଶୁଣନ୍ତୁ, ମୋର ଦିଲ୍ଲୀରେ ବି ଘର MLA ହେବା ଆଗରୁ, ଭୁବନେଶ୍ୱରରେ ବି ଘର MLA ହେବା ଆଗରୁ।
ଦୁଇଟା ଗୋଟେ ରାଇଫଲ।
ମୁଁ ଯାହା କରିଛି ସବୁ MLA ହେବା ଆଗରୁ କରିଛି। ଆଉ ଶୁଣନ୍ତୁ, ଆଉ ଗୋଟେ କଥା, ଆପଣ ଗୋଟେ କଥା ଆପଣ ପ୍ରେସ୍ରେ ସମସ୍ତେ ପଚାରନ୍ତି, ମୁଁ ଖୋଲା କରି କହୁଛି।
ତେଣୁ ସାର୍ ସର୍ବସାଧାରଣ କରିଛନ୍ତି ସାର୍।
ଆପଣ କହିବେ ଯେ 2004ରେ ସମ୍ପତ୍ତି ଯେତେ ଥିଲା ତା ବଢ଼ିଲା, ଏଇଟା ଆପଣ ବାହାର କରନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯିଏ ବ୍ୟବସାୟ କରିବ ସେ କ'ଣ ବ୍ୟବସାୟଟା ବଢ଼ାଇବା ପାଇଁ କରିବ ନା କମେଇବା ପାଇଁ କରିବ? ଧରନ୍ତୁ ମୋର ବ୍ୟବସାୟଟା ମୋର ଘରେ କିଏ କରୁଛନ୍ତି, ସେମାନେ କ'ଣ କମେଇବା ପାଇଁ କରିବେ ନା ବଢ଼ାଇବା ପାଇଁ କରିବେ? ତେଣୁ ଏଇଟା ସେ କମନ୍ କଥା। ଯେଉଁ ଘରର ରେଟ୍ ଆଜି ଧରନ୍ତୁ ଗୋଟେ ଘର ଆପଣ ଆଜି କରିଛନ୍ତି ଭୁବନେଶ୍ୱରରେ 50 ଲକ୍ଷରେ, 5 ବର୍ଷ ପରେ ତା 2 କୋଟି ହେବ ନା ନାହିଁ? ଆପଣ ତାକୁ ଯଦି କହିବେ ସେଟା 2 କୋଟି କେମିତି ହେଲା?
ସାର୍, ବ୍ୟବସାୟର ବନ୍ଧୁକର କ'ଣ ଆବଶ୍ୟକତା ଅଛି?
ବନ୍ଧୁକଟା ଏବର ନୁହଁ ପରା, ମୁଁ ଆପଣ ଅଲରେଡ଼ି କ୍ଲାରିଫାଏ କରିସାରିଲିଣି।
ସାର୍, ଯେବେ ବି ହଉ ଆବଶ୍ୟକତା
ଆରେ କାହିଁ ଶୁଣନ୍ତୁ, I am an advocate ଥିଲି ମୁଁ। ମୋର ଆଡ଼ଭୋକେଟ୍ ହିସାବରେ, ମୋର ଗୋଟେ ସିଟିଜେନ୍ ହିସାବରେ ଆପଣ ଆଇନ ଅଛି ନା ନାହିଁ? ବନ୍ଧୁକ ରଖିବାର ଆଇନ ରହିଛି ନା ନାହିଁ?
ଗୋଟିଏ ରଖିପାରିଥାନ୍ତେ।
ରଖିପାରେ ଯଦି ଆଇନ ଅଛି, ଆଇନ ଭିତରେ ତ ମୁଁ ଅଛି ନା।
ସାର୍, ସମ୍ପତ୍ତି ତାଲିକାରେ ଦର୍ଶାଯାଇଛି
ନା ସାର୍, ଗୋଟେ ସୌଖିନ ସାର୍, ଗୋଟେ ସୌଖୀନ ଭାବେ,
କିଛି ସୁରକ୍ଷା
ତିନୋଟି ସାର୍ ଆପଣ ରଖିଛନ୍ତି, ଯେଉଁ କଥା ମଧ୍ୟ ଦର୍ଶାଯାଇଛି ସମ୍ପତ୍ତି ତାଲିକାରେ।
ସୌଖୀନ ଭାବେ ରଖୁଛନ୍ତି।
ସୌଖୀନ ହିସାବରେ ରଖାହେଇଛି, କୌଣସି ସୁରକ୍ଷା ପାଇଁ ନାହିଁ। ଏଇଟା ଆଜିର ନୁହଁ, 84ରୁ ମୋର ଲାଇସେନ୍ସ ଅଛି। ହେଲା।
କେତେଟା ସାର୍ ବନ୍ଧୁକ ଅଛି ଆପଣଙ୍କ ପାଖରେ ବର୍ତ୍ତମାନ?
ସାର୍, ସମ୍ପତ୍ତି କଥା ଛାଡ଼ିକି ଟିକେ ବିଭାଗ ପାଖକୁ ଯିବା। ଭିମସାର କଥା କିଛି ସାର୍ ବୁଝୁଛନ୍ତି ସେ ପିଲାର କଥା?
ଶୁଣନ୍ତୁ, ଭୀମସାର କଥା ଆପଣ ଜାଣିଛନ୍ତି, ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲୁ, କେଉଁ ଡାକ୍ତର ପକେଇଲେ ନାହିଁ। ଏବେ ତାଙ୍କୁ ଦରମା ବଢ଼େଇକିରି ଇନସେଣ୍ଟିଭ୍ ଦେଇକି ଆମେ ପକେଇଛୁ। ମୋର ଦୃଢ଼ ବିଶ୍ୱାସ, ଏବେ ଯେଉଁଦିନ ଡାଇରେକ୍ଟର ଆପଏଣ୍ଟମେଣ୍ଟ ହେଇଯିବ ଭୀମସାରର, ଆପଣ ଦେଖିବେ ବୁର୍ଲାର ଚେହେରା ବଦଳିଯିବ।
ସାର୍।